କେବଳ ମାତ୍ର ମୋ ବାବା ଆଉ ମୋ ମାଙ୍କ ପାଇଁ ମୁଁ ପୁଣି ଥରେ ସିଂ କ୍ରିଏସନରେ ପାଦ ରଖିବି।
ମିସେସ୍ ରାଧିକା ସିଂ ଆମ କମ୍ପାନୀର ଲିଡ୍ ଡିଜାଇନର, ସେ ପୁଣି ଥରେ ଜଏନ୍ କରୁଛନ୍ତି। ଆଉ ହଁ, ତାଙ୍କର କିଛି ସର୍ତ୍ତ ଅଛି, କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ସେଗୁଡ଼ାକୁ ଆମେ ଆକ୍ସେପ୍ଟ କରିବା।
ବାବା, ମୁଁ ଆଉ ଥରେ କହୁଛି, ମୁଁ ଲିଡ୍ ଡିଜାଇନର ପାଇଁ ଆଉ ଜଣଙ୍କୁ କନଫର୍ମ କରିସାରିଛି।
ଏଇ କିଛି ବର୍ଷ ପୂର୍ବରୁ ମୁଁ ବି ଜଣଙ୍କୁ ଲିଡ୍ ଡିଜାଇନର ଭାବେ କନଫର୍ମ କରିଥିଲି, କିନ୍ତୁ ତୁ ରାଧିକାଙ୍କୁ ଜଏନ୍ କରାଇବା ପାଇଁ ଷ୍ଟିକ୍ କରିଥିଲୁ, କାରଣ talent matter the most to you. ତେଣୁ ଆଜି ବି ସିଲେକ୍ସନ ହବ ଟ୍ୟାଲେଣ୍ଟ ବେସିସ୍ରେ। ସେଦିନ ତୁ ଠିକ୍ ଥିଲୁ ଆଉ ଆଜି ମୁଁ ଠିକ୍।
କିନ୍ତୁ ବାବା, ସିଏ କ'ଣ ଏଠି କାମ କରିବା ପାଇଁ କମ୍ଫର୍ଟେବଲ?
ଯଦି ନୁହଁ, ତାହେଲେ ଏଠିକି ଆସିଛନ୍ତି କାହିଁକି? ଅନକମ୍ଫର୍ଟେବଲ ହେବାର କ'ଣ ଅଛି? ହଁ, ଏଇଟା ଗୋଟେ ପ୍ରଫେସନାଲ ଜାଗା। You both are matured enough. Matured individual ଭଳି ବିହେଭ୍ କର। ପ୍ରଫେସନାଲ ଜାଗାରେ ପର୍ସନାଲ ରିଲେସନସିପକୁ ପାଖକୁ ଆଣିବାର କୌଣସି ଦରକାର ନାହିଁ ତ କର। ତମେ ଦି ଜଣ ନିଜ ନିଜ ଜୀବନରେ ଯାହା ସିଦ୍ଧାନ୍ତ ନେଇଛ, ସେସବୁ ମୁଁ ମାନି ନେଇଛି, କିନ୍ତୁ Singh Creation needs nothing but the best. Okay, so all the best, both of you. ଆଉ ହଁ, ଆଉ ଗୋଟେ କଥା, ରାଧିକା ଏଇ ପ୍ରୋଜେକ୍ଟରେ ଖାଲି ରହିବେ ନାହିଁ, ଏ ପ୍ରୋଜେକ୍ଟର ଡିସିସନ ମେକିଂରେ ତାଙ୍କର ଇକ୍ୱାଲ ରାଇଟ୍ସ ରହିବ। Yes, and she get assure of the profit too.
ବାବା,
ଏଇଟା ମୋର ଡିସିସନ, ମୋର ସିଦ୍ଧାନ୍ତ, ମତେ ନେବାକୁ ଦିଅ। Don't argue, okay? ତମେ ଦି ଜଣ ମିଶି କାମ କରି ସିଂ କ୍ରିଏସନକୁ ଆହୁରି ଆଗକୁ ନେଇଯିବ, ମୋର ବିଶ୍ୱାସ। ମୁଁ ଆସୁଛି, ବାଏ।
ଆଜି ପାଖାପାଖି ଜାଣି ଭରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା।
ମୁଁ ଏଠିକି ବ୍ୟାକ୍ କରିଛି, ଆଶା କରୁଛି ସେଥିରେ ତମେ ଅପସେଟ୍ ନୁହଁ।
ନା, ଅପସେଟ୍ କାହିଁକି ହେବି? ଏଇଟା ତମର ସିଦ୍ଧାନ୍ତ। ତମେ ଚାଲି ଯାଇଥିଲ, ସେଟା ତମର ସିଦ୍ଧାନ୍ତ ଥିଲା। ଆଉ ତମେ ଫେରି ଆସିଛ, ମାନେ ଅଫିସକୁ ବ୍ୟାକ୍ କରିଛ, ସେଇଟା ବି ତମର ସିଦ୍ଧାନ୍ତ।
ନା, ଏଇଟା ମୋର ସିଦ୍ଧାନ୍ତ ନୁହେଁ। ବାବା ଚାହୁଁଛନ୍ତି, ସେଥିପାଇଁ ମୁଁ ଏଠିକି ବ୍ୟାକ୍ କରିଛି।
ଖାଲି ବାବା ଚାହୁଁଥିଲେ ବୋଲି?
ହଁ, ବାବାଙ୍କ ପାଇଁ ଆଉ ସିଂ କ୍ରିଏସନ ପାଇଁ।
ମୁଁ ଆଉ କୋଉଠି ବି ନାହିଁ ରାଧିକା। ତମ ଜୀବନରେ, ତମ ପ୍ରଫେସନାଲ ଲାଇଫରେ କୋଉଠି ବି ନୁହେଁ।
ମୁଁ ତମକୁ ଏତିକି ଆସ୍ୟୋର କରିପାରିବି ଯେ ମୋର ଉପସ୍ଥିତିରେ ତମର କୌଣସି ପ୍ରୋବ୍ଲେମ୍ ହବନି।
ନା, it's totally fine.
ଆଉ କିଛି କହିବାର ନାହିଁ ତମର?
କହିବାକୁ ତ ବହୁତ କିଛି ଅଛି, କିନ୍ତୁ କେମିତି କହିବି ମୁଁ ସତରେ ଜାଣିନି। କେମିତି କହିବି ରାଧିକା, ମୋ ମନରେ ଯେ ଏତେ କଥା ଭରି ରହିଛି।
ମତେ ପ୍ରୋଜେକ୍ଟ ବ୍ରିଫିଂ କିଏ ଦବ?
ମୁଁ ସୋହିନୀକୁ କହୁଛି।
Thank you. Thank you, sir.
Radhika, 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 Radhika.
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।